ଆମେ କହିଲୁ, ବିହାର ଗୁଜୁରାଟ ଉଦାହରଣ ଦେଲୁ, ଗୋଟେ ଜଣେ ଫିଲ୍ମ ଷ୍ଟାର ବିଜୟ ତାମିଲନାଡ଼ୁ ଆସୁ 717 ମଦ ଦୋକାନ ବନ୍ଦ କରିଛନ୍ତି, ଆପଣଙ୍କର ବାଧ୍ୟବାଧକତା କ'ଣ ଅଛି ଓଡ଼ିଶା ଭଳିଆ ଜାଗାରେ? ରେଭିନ୍ୟୁ କଥା କିଏ ଉଠେଇଲେ? ଆମେ କହିଲୁ ଓଡ଼ିଶାରେ 100ଟା ରାସ୍ତା ଅଛି ରେଭିନ୍ୟୁ ଅର୍ନ କରିବା ପାଇଁ, ତେଣୁ 101ତମ ରାସ୍ତା କାହିଁକି ଆମେ ଧରିବା? ସେ ଏଗ୍ରି କଲେ। ଆଜି ଅବକାରୀ ମନ୍ତ୍ରୀଙ୍କ ସହିତ ଭେଟ ହେଲା। ଆମର ଉପସଭାପତି, ସଭାପତି ଏବଂ ମୁଁ ଥିଲୁ, ଆମ ପ୍ରୀତି ନାୟକ ମଧ୍ୟ ଥିଲେ, ଆମର ରାଜ୍ୟ କର୍ମକର୍ତ୍ତା। ତ କଥା ହେଉଛି, ମନ୍ତ୍ରୀ ଆମେ ତାଙ୍କୁ ବୁଝେଇଥିଲୁ, କାହିଁକିନା ଏଇ ଆନ୍ଦୋଳନରେ ସେ ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଏ ଆନ୍ଦୋଳନରେ ସେ ମଧ୍ୟ ଜଣେ ସହଯୋଗୀ ଥିଲେ। ଚିଲିକା ଅଞ୍ଚଳରେ ଗାଁ ଗାଁ ଆମକୁ ନେଇକି ବୁଲେଇଛନ୍ତି, ଆନ୍ଦୋଳନ ହେଇଛି। ତ ସେ କଥା ତାଙ୍କୁ ମନେ ପକାଇଲୁ ଯେ ବାଧ୍ୟବାଧକତା କ'ଣ ଅଛି, କାହିଁକି ଆପଣ ସବୁ ବୁଝିଲା ପରେ ବି ମଦ ପ୍ରସାରଣ କାହିଁକି କରୁଛନ୍ତି? ସେ କହିଲା, କୌଣସି ନୂଆ ଦୋକାନ ଆମେ ଖୋଲୁନାହୁଁ, ଯାହା ଆମର ପାରମ୍ପରିକ ଯେଉଁ ଅକ୍ସନ୍ କରାଯାଏ, ଯେଉଁ ଦୋକାନ ଗୁଡ଼ା ଚାଲିଥିଲା, ବନ୍ଦ ଥିଲା, ତାକୁ ଆମେ କରୁଛୁ, ନୂଆ ଦୋକାନ ବନ୍ଦ କରୁନୁ। 12% 7% ଆମେ କମାଉଛୁ। କିନ୍ତୁ ଆମର ଯେଉଁ ଦାବି ଥିଲା ଯେ ସମ୍ପୂର୍ଣ୍ଣ ନିଶା ନିବାରଣ, ତା ପଛରେ ଯେଉଁ ତର୍କ ଥିଲା ଯେ ଓଡ଼ିଶାର ଯୁବପିଢ଼ିଙ୍କ ଭବିଷ୍ୟତ ବର୍ବାଦ ହେଉଛି ମଦ ପାଇଁ, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଯେଉଁମାନେ ପଛୁଆ ଲୋଅର ମିଡ଼ିଲ୍ କ୍ଲାସ୍ ଲୋକଙ୍କର ତାଙ୍କର ଇକୋନୋମି ବର୍ବାଦ ହେଉଛି ଏବଂ ଓଭରଅଲ୍ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ବି ନଷ୍ଟ ହେଉଛି। ତେଣୁ ଏଗୁଡ଼ା ସାଧାରଣ ଲୋକ ଆମେ ବୁଝିପାରୁଛୁ, ଆପଣ ବୁଝିପାରୁନାହାନ୍ତି। ସେ କହିଲେ, ମୁଁ ସବୁ ବୁଝୁଛି ଏବଂ ମୁଁ ବି ଏବେ ବି ଚାହୁଁଛି ଯେ ହଉ, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୁଁ ଏ ଦାୟିତ୍ୱରେ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ବ୍ରିଫ୍ କରନ୍ତୁ, ମୁଖ୍ୟମନ୍ତ୍ରୀ ଯଦି କହିବେ ତାହେଲେ କ୍ୟାବିନେଟ୍ ବସିବ ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରେ ଆପଣମାନଙ୍କ ସାଙ୍ଗରେ ରହିବି। ଏବଂ ଆଜି ଯେଉଁ ଦାବିପତ୍ର ଆପଣ ଦେଲେ, ସେ ଦାବିପତ୍ରରେ ମଧ୍ୟ ମୁଁ ଆଜି ଲେଖୁଛି, ରେକମେଣ୍ଡ କରୁଛି ଯେ ମୁଖ୍ୟମନ୍ତ୍ରୀ ଆପଣ ତୁରନ୍ତ ଷ୍ଟେପ୍ ନିଅନ୍ତୁ। ତ ଆମେ କହିଲୁ, ବିହାର ଗୁଜୁରାଟ ଉଦାହରଣ ଦେଲୁ, ଗୋଟେ ଜଣେ ଫିଲ୍ମ ଷ୍ଟାର ବିଜୟ ତାମିଲନାଡ଼ୁ ଆସୁ 717 ମଦ ଦୋକାନ ବନ୍ଦ କରିଛନ୍ତି, ଆପଣଙ୍କର ବାଧ୍ୟବାଧକତା କ'ଣ ଅଛି ଓଡ଼ିଶା ଭଳିଆ ଜାଗାରେ? ରେଭିନ୍ୟୁ କଥା କିଏ ଉଠେଇଲେ? ଆମେ କହିଲୁ ଓଡ଼ିଶାରେ 100ଟା ରାସ୍ତା ଅଛି ରେଭିନ୍ୟୁ ଅର୍ନ କରିବା ପାଇଁ, ତେଣୁ 101ତମ ରାସ୍ତା କାହିଁକି ଆମେ ଧରିବା? ସେ ଏଗ୍ରି କଲେ ଯେ ରେଭିନ୍ୟୁର ସମସ୍ୟା 12,000 କୋଟି ଟଙ୍କା ଆସୁଛି, ସେଟାକୁ ଆମେ ଛାଡ଼ିପାରିବା। ତେଣୁ ଯାହା ଆଲୋଚନା ହେଇଛି ଭଲ ହେଇଛି, ପଜିଟିଭ୍ ଆଲୋଚନା ଥିଲା। ତେଣୁ ଆମେ ତୁରନ୍ତ ସେ କଥା ଆମେ ସବୁ ତାଙ୍କୁ ମନେ ପକାଇଛୁ ଏବଂ ସେ ଆନ୍ଦୋଳନରେ ଥିଲେ ଆମ ସାଙ୍ଗେ ଜଣେ ସହଯୋଗୀ ସକ୍ରିୟ ଭାବରେ। ସବୁ କଥା କହିଲା ପରେ ସେ କହିଲେ ଯେତେ ତୁରନ୍ତ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିବା ଏବଂ ସିଏ ଜଣେ ଆଲୋଚନାରେ ରହିବେ ଏବଂ କେମିତି ସମ୍ପୂର୍ଣ୍ଣ ମଦ ବନ୍ଦ ହେବ ତାର ଯେଉଁ ପ୍ରୋସେସ୍, ସେ ପ୍ରୋସେସଟାକୁ ଫାସିଲିଟେଟ୍ କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ରହିବ ବୋଲି ସେ କହିଲେ।